ପୁସ୍ତକ ନିର୍ଜନତାର ସହଚର, ଭାଗ 21। ବିଷୟ ହିମାଳୟରେ ପ୍ରବେଶ। ଗର୍ଜନ ତର୍ଜନ କରୁଥିବା ଭେରୋ ଘାଟି। ଆଜି ଭେରୋ ଘାଟି ଅତିକ୍ରମ କଲି। ତିବ୍ବତ ସହ ବେପାର ବାଣିଜ୍ୟ କରିବା ସକାଶେ ଏହିଠାରୁ ତୈଲଙ୍ଗ ଘାଟି ଆଡ଼କୁ ଏକ ରାସ୍ତା ଯାଇଛି। ଏହିଠାରୁ ବ୍ୟବସାୟୀମାନେ ବନଜାତ ପଦାର୍ଥ ତିବ୍ବତକୁ ନେଇଯାଆନ୍ତି ଓ ସେଠାରୁ ପଶମ ଆଦି ଆଣନ୍ତି। ଏଠାରୁ ଉପରକୁ ଚଢ଼ିବା କଷ୍ଟକର। ଅଳ୍ପ ଅଳ୍ପ ଦୂର ଚାଲିବା ପରେ ବାରମ୍ବାର କିଛି ସମୟ ବସି ବିଶ୍ରାମ ନେବାକୁ ପଡ଼ୁଥିଲା। ଗୋଟିଏ ପଥର ଉପରେ ବସି ବିଶ୍ରାମ ନେଲି। ତଳେ ପ୍ରବାହିତ ହେଉଥିବା ଗଙ୍ଗା ଏତେ ଗର୍ଜନ ତର୍ଜନ କରୁଥିଲା ଯେ ଏ ଦୀର୍ଘ ପଥ ଅତିକ୍ରମ କରି ଆସିବା ମଧ୍ୟରେ ଆଉ କୌଣସିଠାରେ ମୁଁ ଏପରି ଶୁଣିନଥିଲି। ଏଠାରେ ଜଳକଣାଗୁଡ଼ିକ ପ୍ରାୟ 30-40 ଫୁଟ ଉଚ୍ଚକୁ ଉଠୁଥିଲା। ଏଠାରେ ଗଙ୍ଗାର ଏତେ ଗର୍ଜନ ତର୍ଜନ କାହିଁକି, ଏହା ଜାଣିବା ସକାଶେ ମନ ଉତ୍ସୁକ ହୋଇ ଉଠିଲା। ରାସ୍ତାର ପାର୍ଶ୍ୱରୁ ତଳକୁ ଚାହିଁଲି। ଅନେକ ଦୂର ପର୍ଯ୍ୟନ୍ତ ଦୃଷ୍ଟି ପକାଇଲି। ଦେଖିଲି ଏଠାରେ ଗଙ୍ଗା ଏକ ସଂକୀର୍ଣ୍ଣ ପଥରେ ପ୍ରବାହିତ ହେଉଛି। ଅତି ବେଶୀ ହେଲେ ଏହାର ପ୍ରସ୍ଥ 15ରୁ 20 ଫୁଟ ମଧ୍ୟରେ। ଜଳରାଶି ଏତେ ସଂକୀର୍ଣ୍ଣ ପଥରେ ପ୍ରବାହିତ ହେଲେ ପ୍ରବାହ ତୀବ୍ର ହେବା ସ୍ୱାଭାବିକ। ସ୍ରୋତ ସମ୍ମୁଖରେ ଖୁବ୍ ବଡ଼ ବଡ଼ ପଥର ଜଳସ୍ରୋତକୁ ବାଧା ଦେଉଥାଏ। ଜାଣିଲି ଏହି କାରଣରୁ ସ୍ରୋତର ବେଗ ଏଠାରେ ଅଧିକ ଓ ଜଳର ଫୁଆରା ମଧ୍ୟ ଉପରକୁ ଉଠୁଛି। ଏହିଠାରୁ ଗଙ୍ଗାର ଏହି ଦୃଶ୍ୟ ଅତି ଦର୍ଶନୀୟ। ଯେଉଁଠି ଗଙ୍ଗା ମାଇଲ ମାଇଲ ଚଉଡ଼ା, ସେଇଠି ଜଳଧାରା ପ୍ରଖର ନୁହେଁ, ଅତ୍ୟନ୍ତ ଧୀର। କିନ୍ତୁ ଏହି ସଂକୀର୍ଣ୍ଣ ମାର୍ଗରେ ଜଳଧାରା ଅତ୍ୟନ୍ତ ତୀବ୍ର ବେଗରେ ପ୍ରବାହିତ ହେଉଛି। ମନୁଷ୍ୟର ଜୀବନ ବିଭିନ୍ନ କ୍ଷେତ୍ରରେ ବିଭକ୍ତ, ତେଣୁ ଅତ୍ୟନ୍ତ ପ୍ରଶସ୍ତ। ଏହାଦ୍ୱାରା ସେ ସୁଖୀ ହୋଇପାରେ, ହେଲେ ସେଥିରେ କୌଣସି ବୈଶିଷ୍ଟ୍ୟ ନଥାଏ। କିନ୍ତୁ ସେହି ବ୍ୟକ୍ତି ଯଦି କୌଣସି ନିର୍ଦ୍ଦିଷ୍ଟ ଲକ୍ଷ୍ୟ ନେଇ ଆଗକୁ ଗତି କରେ, ତେବେ ତାର ଜୀବନ ଏକମୁଖୀ ଭାବରେ ଏକ ସଂକୀର୍ଣ୍ଣ ପଥରେ ଗତି କରେ। ସେହି ଲକ୍ଷ୍ୟ ଉପରେ ତାର ସମସ୍ତ ଶକ୍ତି କେନ୍ଦ୍ରୀଭୂତ ହୋଇଥିବାରୁ ତଦ୍ୱାରା ଆଶ୍ଚର୍ଯ୍ୟଜନକ ଉତ୍ସାହବର୍ଦ୍ଧକ ପରିଣାମ ଉତ୍ପନ୍ନ ହେବାର ଦେଖାଯାଏ। ମନୁଷ୍ୟ ନିଜ କାର୍ଯ୍ୟକ୍ଷେତ୍ରକୁ ବିସ୍ତୃତ ଅପୂର୍ଣ୍ଣ କରିବା ଅପେକ୍ଷା ନିଜ ପାଇଁ ଗୋଟିଏ ନିର୍ଦ୍ଦିଷ୍ଟ କର୍ମପନ୍ଥା ଯଦି ବାଛି ନିଅନ୍ତା, ତେବେ ଏହି ସଂକୀର୍ଣ୍ଣ ପଥରେ ପ୍ରବାହିତ ଗଙ୍ଗା ଭଳି ତାର ଗତି ପ୍ରଖର ହୁଅନ୍ତା। ଧାର ମଝିରେ ଥିବା ବଡ଼ ବଡ଼ ପଥର ଦେହରେ ଜଳ ବାଧା ପାଇ ତୁଳାର ପାହାଡ଼ ଭଳି ଉପରକୁ ଉଠୁଥିଲା। ଭାବୁଛି, ଜୀବନରେ ଯଦି ବାଧାବିଘ୍ନ ନଥାନ୍ତା, ତେବେ ମନୁଷ୍ୟର ବିଶେଷତ୍ୱ ପରିସ୍ଫୁଟ ହୁଅନ୍ତା ନାହିଁ। ବାଧାପ୍ରାପ୍ତ ହେଲେ ସେଥିରୁ ଶକ୍ତି ଉତ୍ପନ୍ନ ହେବା ତଥ୍ୟ ସୁନିଶ୍ଚିତ। ଆରାମ, ମୌଜ ମଜଲିସ୍, ବିଳାସମୟ ଜୀବନ ନିର୍ଜୀବଙ୍କଠାରୁ କିଛି ଉଚ୍ଚ ଅଟେ। ସହିଷ୍ଣୁତା, ତିତିକ୍ଷା, ତପଶ୍ଚର୍ଯ୍ୟା ତଥା ପ୍ରତିରୋଧ କରିବା ବେଳେ ମନୁଷ୍ୟ ବୀରୋଚିତ ଭାବରେ ସମ୍ମୁଖୀନ ହେବାର ସାହସ ଯଦି ସଞ୍ଚୟ କରେ, ତେବେ ତାର କୀର୍ତ୍ତି ମଧ୍ୟ ଗଙ୍ଗାର ଧାରା ଭଳି ଦିଗ୍ଦିଗନ୍ତ ପର୍ଯ୍ୟନ୍ତ ବ୍ୟାପ୍ତ ହୋଇପାରେ। ଗଙ୍ଗା କାହାକୁ ଭୟ କରେ ନାହିଁ, ଅଭିଯୋଗ କରେ ନାହିଁ, ମାର୍ଗରେ ପଡ଼ୁଥିବା ଅବରୋଧକୁ ଖାତିର କରେ ନାହିଁ, ବରଂ ତାକୁ ଲଙ୍ଘନ କରି ନିଜ ପଥ ନିଜେ ବାଛି ନିଏ। ଆମର ଅନ୍ତଃଚେତନାର ବେଗ ଯଦି ଏପରି ତୀବ୍ର ହୁଅନ୍ତା, ତେବେ ବ୍ୟକ୍ତିତ୍ୱକୁ ପରିସ୍ଫୁଟ କରିବାର କେତେ ସୁଯୋଗ ମିଳନ୍ତା। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।